ନମସ୍କାର ସାର୍, ହିରାଞ୍ଚଳ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ତ 2024ର ରଥଯାତ୍ରାର ଆରେଞ୍ଜମେଣ୍ଟ ଯେଉଁ ହେଇଛି ଆମର ପୁରୀରେ, ସେଟା ଆପଣଙ୍କୁ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣଙ୍କ ଆମର ପୁରୀ ରଥଯାତ୍ରା ପ୍ରୋଗ୍ରାମ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସ୍ପେଶିଆଲି thank you ଦେବା ଆମର ପୁରୀ ପ୍ରଶାସନକୁ। ସେପାରେଟ୍ ପର୍ସନାଲି ଆମେ thanks ଦେବା ଆମର ଯେତେ ସବୁ ସୋସିଆଲ ୱାର୍କ ଅଛନ୍ତି ସେମାନଙ୍କୁ ବି। ଆଉ ଯେହେତୁ ମୁଁ ଅଛି ସିନିୟର ସିଟିଜେନ୍ ଅର୍ଗାନାଇଜେସନ୍ ତରଫରୁ, ତାକୁ ବି ବହୁତ ବହୁତ ଧନ୍ୟବାଦ, ଯାହାକୁ ମୋତେ ନିମନ୍ତ୍ରଣ କରି ଡାକିଥିବାରୁ।
ଆଚ୍ଛା, ତ ଏଇଥରକ ପୁରୀରେ ରଥଯାତ୍ରା ବି 2 ଦିନ ପଡ଼ୁଛି। ସବୁ ବର୍ଷ ଗୋଟେ ଥର ଗୋଟେ ଦିନ ପଡ଼େ, ଏଇଥରକ ଯେହେତୁ 2 ଦିନ ତିଥି ଅଛି, ତ 2 ଦିନ ପଡ଼ୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଲୋକମାନେ ଭଲସେ ଦର୍ଶନ କରିପାରିବେ ନା ବେଶୀ ଭିଡ଼ ହେଇଯିବ?
ନିଶ୍ଚିନ୍ତ, ଲୋକ ଏତେ ତ ଭିଡ଼ ହେବେନି, କାହିଁକିନା ଯେହେତୁ ରାସ୍ତା ପ୍ରଶସ୍ତିକରଣ ହେଇଯାଇଛି ଏବଂ ପାର୍କିଂ ପାଇଁ ବି ସୁବିଧା ହେଇଯାଇଛି ଆମର। ଯେହେତୁ ମାଳତୀ ପାଟପୁରରେ ଅଲରେଡ଼ି ପାର୍କିଂ ସେପଟେ କରାହେଇଛି, ଏପଟେ ବି କିଛି ପ୍ରଶାସନ ପାଇଁ କରାହେଇଛି। ବହୁତ ଖୁସି ଲାଗିଲା। ଆଉ ଗୋଟେ ବି କାରଣ କ'ଣ କି ଆମର ଏଥର ଏତେ ଯାନବାହନକୁ ଛଡ଼ାଯାଉନି। ପୂର୍ବ ବର୍ଷ ଯେଉଁଭଳି ମାନେ ମନ୍ଦିର ପାଖକୁ ଆସନ୍ତୁ କିମ୍ବା ଆମର ଦୂରରୁ ଟିକେ ନରେନ୍ଦ୍ର ପୁଷ୍କରିଣୀ ପାଖରୁ ପାର୍କିଂ କରାଯାଉଥିଲା, ଯାହା ହଉ ଏଥର କିନ୍ତୁ ସେ ଜାଗାରେ ଅଛି, ଏତେ ବି ପାର୍କିଂ କରାଯାଉନି, ଗାଡ଼ି ମଟର ଏତେ ନାହିଁ, ରାସ୍ତା ଚଉଡ଼ା ଯାଇଛି।
ଆଚ୍ଛା, ତ ଆପଣ କହୁଛନ୍ତି ଯେ ତାହେଲେ ଏଇଥର ଭକ୍ତମାନେ ସମସ୍ତେ, ଯେତିକି ବି ଆମର ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ତ ଭଲସେ ଦର୍ଶନ କରିପାରିବେ ପୁରୀର ରଥଯାତ୍ରା?
ନିଶ୍ଚିତ।
ଆଚ୍ଛା, ଠିକ୍ ଅଛି। ଧନ୍ୟବାଦ ସାର୍, ଆପଣଙ୍କୁ ଏତେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ମନ୍ତବ୍ୟ ଦେଇଥିବାରୁ। ଥିଲେ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସର ଜଣେ କାର୍ଯ୍ୟକର୍ତ୍ତା, ତାଙ୍କର ବାଇଟ୍ ନେଉଥିଲେ। କ୍ୟାମେରାମ୍ୟାନ୍ ରାକେଶଙ୍କ ସହିତ ରିପୋର୍ଟର ରାଜଶ୍ରୀ, ହିରାଞ୍ଚଳ ଲାଇଭ୍।